ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପ୍ରସଙ୍ଗ ସାମାଜିକ ପ୍ରଭାବର ସର୍ବେକ୍ଷଣ। ବିସ୍ଥାପିତ ପରିବାରଙ୍କ ସହିତ ଆଲୋଚନା କରି ମତାମତ ସଂଗ୍ରହ। ଠିକ୍ ଭାବେ ଥଇଥାନ ପାଇଁ ଲୋକଙ୍କ ଦାବି। ପ୍ଲାଷ୍ଟିକ ପ୍ରଦୂଷଣରୁ ରକ୍ଷା ପାଇଁ ଆସନ୍ତାକାଲିଠୁ ନୋ ପ୍ଲାଷ୍ଟିକ ଅଭିଯାନ। ସହରାଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। 50 ମାଇକ୍ରୋନରୁ କମ୍ ପଲିଥିନ୍ ସମ୍ପୂର୍ଣ୍ଣ ନିଷିଦ୍ଧ। କେନ୍ଦ୍ରାପଡ଼ାରେ ମଧ୍ୟାହ୍ନ ଭୋଜନରେ ହେରଫେର। ଅଧିକ ଉପସ୍ଥାନ ଦେଖାଇ ପିଲାଙ୍କ ଖାଦ୍ୟ ଶିକ୍ଷକ ଆତ୍ମସାତ କରୁଥିବା ଅଭିଯୋଗ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଯାଚିଲେ ଲାଞ୍ଚ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଯାନବାହନର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନିୟମରେ କୋହଳ। ପୂଜା ପାଇଁ 31 ତାରିଖ ପର୍ଯ୍ୟନ୍ତ କଟକଣା କୋହଳ କଲେ ରାଜ୍ୟ ସରକାର। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁଣି ଧରା ହେଲେ 18 ଆରଟିଓ ଦଲାଲ। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗ। ଆଜିଠାରୁ ସୁପ୍ରିମକୋର୍ଟରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଆରମ୍ଭ କରିବେ ଶୁଣାଣି। କେନ୍ଦ୍ରର ପଦକ୍ଷେପ ବିରୋଧରେ ହୋଇଛି ଅନେକ ଆବେଦନ। ବିହାରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ବିତ୍ପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ଗଲାଣି 30ରୁ ଅଧିକ ଜୀବନ। ପାଟନା ସହରରୁ 4000 ଲୋକଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ପ୍ରଧାନମନ୍ତ୍ରୀ କହିଲେ, ମୁକାବିଲା ପାଇଁ ସବୁ ସହଯୋଗ ଦେବ କେନ୍ଦ୍ର। ଘରୋଇକରଣ ହୋଇପାରେ ପେଟ୍ରୋଲିୟମ ରିଟେଲର କମ୍ପାନୀ ବିପିସିଏଲ୍ ଏବଂ ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆ। ଅନ୍ୟ ତିନି କମ୍ପାନୀରୁ ମଧ୍ୟ ପୁଞ୍ଜି ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ। ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଲୱେ ଆରପିଏଫ୍ର ରେଜିଂ ଡେ। ମଞ୍ଚେଶ୍ୱର ରେଲୱେ ଷ୍ଟାଡିୟମରେ ଦୁଃସାହସିକ ବାଇକ୍ ଷ୍ଟଣ୍ଟ ଦେଖାଇଲେ ଯବାନ। ମନ ମୋହିଲା ଆକର୍ଷଣୀୟ ଡଗ୍ ଶୋ। ଏବଂ ଦୁର୍ଗାପୂଜା ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଦିନ ରାତି ଏକ କରି କାରିଗର ମୂର୍ତ୍ତି ଓ ପେଣ୍ଡାଲ ନିର୍ମାଣରେ ବ୍ୟସ୍ତ। ଏପଟେ ଗ୍ରାହକଙ୍କ ପାଇଁ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ଆଣିଛନ୍ତି ଆକର୍ଷଣୀୟ ଅଫର।